ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଓ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଆୟୁଷ୍ମାନ ଭାରତ ଯୋଜନା, ଯାହା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆପଣମାନେ ସମସ୍ତେ ଏହାକୁ ଜାଣିଥିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ନିଜ ନାମକୁ ଏ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଏ ଭିଡ଼ିଓରେ ଜଣାଇଦେବି ଆପଣମାନଙ୍କୁ ଆପଣମାନେ କିପରି ନିଜ ନାମକୁ ଆୟୁଷ୍ମାନ ଭାରତ ଯୋଜନା ସାମିଲ କରିପାରିବେ। ତଥା ଯଦି ଆପଣମାନେ ଏ ଆୟୁଷ୍ମାନ ଭାରତ ଯୋଜନାରେ ଆପଣଙ୍କ ନାମକୁ ସାମିଲ କରୁଛନ୍ତି, ତେବେ ଆପଣମାନେ 2500 ତଥା 2500 ବେସରକାରୀ ହସ୍ପିଟାଲରେ ମଧ୍ୟ ମାଗଣାରେ ଚିକିତ୍ସା ପାଇପାରିବେ। ଆପଣଙ୍କର ଛୋଟ ସାମାନ୍ୟ ଦୁର୍ଘଟଣା ହେଉ କିମ୍ବା ବଡ଼ ଦୁର୍ଘଟଣା, ଆପଣ ମଧ୍ୟ ମାଗଣାରେ ଚିକିତ୍ସା ପାଇପାରିବେ। ତ ଫ୍ରେଣ୍ଡସ୍, ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏ ଅନଲାଇନ୍ରେ ଆପଣଙ୍କ ନାମ ଫିଲ୍ଅପ୍ କରି ସବମିଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ବ୍ରାଉଜର ଓପନ୍ କରିବାର ଅଛି ଏବଂ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରିବାର ଅଛି mera.pmjayjay.gov.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ସିଧାସଳଖ ୱେବସାଇଟ୍ର ଲିଙ୍କ୍କୁ ଓପନ୍ କରି ଭିଡ଼ିଓକୁ, ସରି, ୱେବସାଇଟ୍ ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ୱେବସାଇଟ୍କୁ ଓପନ୍ କଲା ପରେ ଏଇଭଳି ଏହାର ହୋମ୍ ପେଜ୍ଟି ଆସିବ, ଯାହାକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଦେଖୁଥିବେ। ଫ୍ରେଣ୍ଡସ୍, ଏଠି ଲଗ୍ଇନ୍ ଅପସନ୍ ଅଛି। ଆପଣଙ୍କ ମୋବାଇଲ୍ ନମ୍ବର ପ୍ରଥମେ ଦେବେ, ତାପରେ କାପ୍ଚା ଫିଲ୍ଅପ୍ କରିବେ କାପ୍ଚା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମୋର ମୋବାଇଲ୍ ନମ୍ବର ପ୍ରଥମେ ଦେଇଦେଉଛି, ଆପଣ ମଧ୍ୟ ଏଠି ନିଜ ମୋବାଇଲ୍ ନମ୍ବର ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୋର ମୋବାଇଲ୍ ନମ୍ବର ଦେଇଦେଲି ଏବଂ ତଳେ ଯାହା ଲେଖା ହେଇଛି ସେ କାପ୍ଚାକୁ ଆପଣ ଆଉଥରେ ଫିଲ୍ଅପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନିଜର ମୋବାଇଲ୍ ନମ୍ବର ଏବଂ କାପ୍ଚା କୋଡ଼୍ ମାରିସାରିବା ପରେ ଜେନେରେଟ୍ OTP ଅପସନ୍କୁ ଆପଣଙ୍କୁ କ୍ଲିକ୍ କରି ନେବାର ଅଛି। ତେବେ ଫ୍ରେଣ୍ଡସ୍, ଆପଣ ଏଇ ଜେନେରେଟ୍ OTP ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଆପଣଙ୍କୁ ସେଇ OTPକୁ ଏଠି ଟାଇପ୍ କରିବାର ଅଛି। ଦେଖନ୍ତୁ, ମୋ ପାଖକୁ ଗୋଟେ OTP ଚାଲି ଆସିଲା, 692574, ଯାହାକୁ ମୁଁ ଏଠି ଟାଇପ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି OTP type କଲା ପରେ ସବମିଟ୍ ଅପସନ୍ ଅଛି। ସବମିଟ୍ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରି ନେବାର ଅଛି। ତେବେ ବନ୍ଧୁଗଣ, ଆପଣ OTP type କରି ସବମିଟ୍ କରିବା ପରେ ଦେଖୁଥିବେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର, ଯେଉଁଠି ଦେଖୁଥିବେ ଫ୍ରେଣ୍ଡସ୍, କିଛି ଅପସନ୍ ଅଛି, ଯେଉଁ ଅପସନ୍କୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ପ୍ରଥମେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଆପଣ ନିଜ ରାଜ୍ୟ ସିଲେକ୍ଟ କରିନିଅନ୍ତୁ। ଆମ ରାଜ୍ୟ ଓଡ଼ିଶା। ଫ୍ରେଣ୍ଡସ୍, ଆମେ ଓଡ଼ିଶାକୁ ସିଲେକ୍ଟ କରିନେବା। ତ ଫ୍ରେଣ୍ଡସ୍, ଷ୍ଟେଟ୍ ସିଲେକ୍ଟ କଲା ପରେ ତାପରେ ସିଲେକ୍ଟ କାଟାଗୋରୀ, ଆପଣ ନାମ ଅନୁଯାୟୀ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି HHID number ଥାଏ, ତାହେଲେ ଆପଣ ମଧ୍ୟ ଏଇ ନମ୍ବର ମାରି ଦେଖିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ସର୍ଚ୍ଚ ବାଇ ନେମ୍କୁ ସିଲେକ୍ଟ କରିଦିଅନ୍ତୁ। ତ friends, search by name select କଲା ପରେ ଏଇଭଳି ଆପଣଙ୍କ ନେମ୍ ଏଠି ଟାଇପ୍ କରିବେ, ନିଜ ନାମ ଏଠି ଟାଇପ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଭଳି ଫାଦର ନେମ୍, ନିଜ ବାପାଙ୍କ ନାମ ଏଠି ଟାଇପ୍ କରିବେ ଏବଂ ମଦର ନେମ୍, ମାଆଙ୍କ ନାମ ଟାଇପ୍ କରିସାରିବା ପରେ ସ୍ପାଉସେସ୍ ନେମ୍, ଯଦି ଆପଣ ଫ୍ରେଣ୍ଡସ୍ ମ୍ୟାରେଡ଼୍ ତେବେ ଆପଣଙ୍କର ସ୍ତ୍ରୀଙ୍କ ନାମ ତଥା ଆପଣ ଯଦି ନିଜେ ୱାଇଫ୍ ଆପଣଙ୍କ ହଜବେଣ୍ଡ ନାମ ଆପଣ ଟାଇପ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠି ଏଜ୍ ସିଲେକ୍ଟ କରିବେ ଏବଂ ଡିଷ୍ଟ୍ରିକ୍ଟ, ଭିଲେଜ୍ ସିଲେକ୍ଟ କରିବେ। ଶେଷରେ ଫ୍ରେଣ୍ଡସ୍, ଆପଣ ଏଠି ପିନ୍ କୋଡ଼୍, ନିଜ ଏରିଆର ପିନ୍ କୋଡ଼୍ ମାରି ସର୍ଚ୍ଚ ମାରିଦିଅନ୍ତୁ। ସର୍ଚ୍ଚ ମାରିବା ପରେ ଆପଣଙ୍କର ଗୋଲ୍ଡେନ୍ କାର୍ଡ଼ ପାଇଁ ଆପଣଙ୍କର ଆପ୍ଲାଏ ହୋଇଯିବ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଗୋଲ୍ଡେନ୍ କାର୍ଡ଼ ଯଦି ଆପଣ ଆପ୍ଲାଏ କରିସାରି ଆପଣଙ୍କ ଲିଷ୍ଟରେ ଯଦି ଗୋଲ୍ଡେନ୍ କାର୍ଡ଼ରେ ଆପଣଙ୍କ ନାମ ଆସିଯାଉଛି, ତେବେ ଆପଣ ଦୁଇଟି ଜାଗାରୁ ଗୋଲ୍ଡେନ୍ କାର୍ଡ଼କୁ ପାଇପାରିବେ। ପ୍ରଥମଟି ହେଉଛି ହସ୍ପିଟାଲରୁ ପାଇପାରିବେ। ଯଦି ଆପଣ ହସ୍ପିଟାଲରେ ଗୋଲ୍ଡେନ୍ କାର୍ଡ଼ ଆଣୁଛନ୍ତି, ତେବେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, ଅର୍ଥାତ୍ ଆପଣ ମାଗଣାରେ ଏ ହସ୍ପିଟାଲରୁ ଗୋଲ୍ଡେନ୍ କାର୍ଡ଼ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ ହେଉଛି ଆପଣଙ୍କୁ CSC service centre ଯିବାର ଅଛି, ଯାହା ଜନସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର। ଆପଣ ସେଠାକୁ ଯାଇ ଏଇ ମାତ୍ର 30 ଟଙ୍କା ବ୍ୟୟ କରି, 30 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ସେମାନେ ଏଇ ଗୋଲ୍ଡେନ୍ କାର୍ଡ଼କୁ ଦେଇଦେବେ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।